ନିଦରେ ଶୋଇଗଲେ ଫାଟକରେ ଡ୍ୟୁଟିରେ ଥିବା ଗେଟ୍ମ୍ୟାନ୍, ଭୁଲିଗଲେ ଟ୍ରେନ୍କୁ ସିଗ୍ନାଲ ଦେବା। ଶେଷରେ ନିଜେ ଟ୍ରେନ୍ ଡ୍ରାଇଭର ଆସି ସିଗ୍ନାଲ ଦେଖାଇଲେ ଆଉ ଜଣେ ଡ୍ରାଇଭର ଟ୍ରେନ୍କୁ ଚଳାଇଲେ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବାଲେଶ୍ୱର ମଝି ଯୁଗପୁରା ରେଳ ଷ୍ଟେସନରେ। ଗତକାଲି ଏହି ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ବାଙ୍ଗିରିପୋଷି ରୂପସା ଡିଏମ୍ୟୁ ଗତକାଲି ସକାଳ 9ଟାରେ ଯୁଗପୁରା ଷ୍ଟେସନରେ ପହଞ୍ଚିଥିଲା। ଉଭୟ କଡ଼ର ଫାଟକ ବି ବନ୍ଦ ଥିଲା, କିନ୍ତୁ ଫାଟକରେ ଡ୍ୟୁଟିରେ ଥିବା ରତ୍ନାକର ମହନ୍ତ ନାମକ ଜଣେ କର୍ମଚାରୀଙ୍କର ଦର୍ଶନ ମିଳିନଥିଲା କି କେହି ସିଗ୍ନାଲ ବି ଦେଖାଇବାକୁ ଆସିନଥିଲେ। ଶେଷରେ ଟ୍ରେନ୍କୁ ଫାଟକରେ ରଖି ଜଣେ ଲୋକୋ ପାଇଲଟ ଓହ୍ଲାଇ ଆସି ଦେଖିବାରୁ ଜଣାପଡ଼ିଥିଲା ଯେ କର୍ମଚାରୀ ଜଣକ ଶୋଇପଡ଼ିଥିଲେ। ତାଙ୍କୁ ନିଦରୁ ଉଠାଇବା ସହ ନିଜେ ସବୁଜ ପତାକା ଦେଖାଇ ଟ୍ରେନ୍କୁ ସିଗ୍ନାଲ ଦେଇଥିଲେ ଲୋକୋ ପାଇଲଟ ଜଣକ। ତେବେ ଏନେଇ ରେଲୱେ କ୍ରସିଂ ଫାଟକରେ ଡ୍ୟୁଟି କର୍ମଚାରୀ ରତ୍ନାକର ମହନ୍ତଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ତଦନ୍ତ କରାଯାଉଥିବା କହିଛନ୍ତି ରୂପସା ଷ୍ଟେସନର ବିଭାଗୀୟ ଯନ୍ତ୍ରୀ।